ଲୋକ ଦୁର୍ଗା ପୂଜା କି କାଳୀ ପୂଜା କିଛି କରୁନାହାନ୍ତି ନା କ'ଣ? ଅବଶ୍ୟ ଦୁର୍ଗା ପୂଜାରେ ବାତ୍ୟା ହେବ ବୋଲି ଏ ମିଡ଼ିଆ ବାଲା ଏମିତି ଧାଇଁ ଧାଇଁ କରି ପ୍ରଚାର କରି ବଜେଇଲେ ଯେ ସରକାରୀ ଛୁଟିରେ ବି ଅଙ୍କୁଶ ଲାଗିଗଲା। ଏଇ ଦି ଚାରିଟା କଷ୍ଟମର ମିଳିଥିଲେ। ଏ କାଳୀ ପୂଜାଟା କ'ଣ ସେମିତି ହେବ ନା କ'ଣ? ଦେଖୁନ, ଭାଗ୍ୟକୁ ଗୋଟେ ବକରା ଜୁଟିଛି। ମୋର ଆଇଲେ କେତେ, ଗଲେ କେତେ, ତାର ଓ ନାହିଁ କି ଢୋ ନାହିଁ। ଶଳା କୁଆଡ଼େ ଅଫିସରେ ମେଲା କରିଦେଇଯାଇଛି। ଆସୁ ଅଛି କ'ଣ? ଚୌଧୁରୀ ବାବୁଙ୍କ ନାତି କୁଆଡ଼େ ଯାଇଥିଲେ, ଆସିକି ପହଞ୍ଚିଗଲେ, ଦୁଆରଟାକୁ ମେଲା କରିଦେଇ ଯାଇଛନ୍ତି।
ସାର୍, ଆପଣ ତ ଖାଲି ମୋ ଉପରେ ରାଗୁଛନ୍ତି। ଆଉ ମୁଁ ଅଫିସରେ ଚାକିରି କରିଛି, ଗଲେ ଅଫିସ କାମରେ ଯିବି, ନଚେତ୍ ଛୁଟି ହେଲେ ଯିବି। ତେଣିକି ଆପଣ ମୋତେ କିଛି କହିବେନି କି ଆପଣ କହିଲେ ମୁଁ ଆପଣଙ୍କ କଥା ଶୁଣିବିନି। ସାର୍, କ'ଣ ହେଇଛି କହିଲେ?
ଦୁର୍ଗା ପୂଜାଟା ଭାଇ ଭାଇ ଉଡ଼ିଗଲା, ଲକ୍ଷ୍ମୀ ପୂଜା ଯାଇଛି କି ନାହିଁ ବାତ୍ୟା, ବାତ୍ୟା ସରିଗଲା, କାଳୀ ପୂଜା ଏଥର କେହି ଗୋଟେ ପାଲରେ ବି ପଡ଼ିଲେନି। ଚାକିରିର ଭବିଷ୍ୟତ କଥାଟା ଚିନ୍ତା କରୁଛୁ ନା ନାହିଁ?
ସାର୍, ଆପଣ ଏବେ ଏ କଥା କହୁଛନ୍ତି, ମୁଁ କିନ୍ତୁ ଭବିଷ୍ୟତ କଥା ଶୁଙ୍ଘିକି ଜାଣିଗଲି ଯେ ଆଗକୁ ଆମର ଘାଟା ଅଛି। ସେଥିପାଇଁ ମୁଁ ରିସର୍ଚ୍ଚ କଲି ଆଉ ଯାହା ବାହାରିଲା ନେଇକି ଆସିଲି। ଏଇ ସାର୍, ନିଅନ୍ତୁ ଆଉ ଦେଖନ୍ତୁ, ଏଇଟା ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ କରନ୍ତୁ।
ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ? ତୁ ତ ପୁଅ ଭିତରକୁ ଯିବୁ ଯିବୁ, ସାଙ୍ଗରେ ସାତ ବାପାଙ୍କୁ ବି ଡାକି ନେଇକି ଯିବୁ। ଠକ ପୁଣି କରିବ ଠକିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ନାଇଁ?
ଆପଣଙ୍କ ମୁଣ୍ଡ କାମ କରୁନି ସାର୍। ଆମେ ଠକ, ଆମ କମ୍ପାନୀ ବି ଠକ। ଲୋକମାନେ ସମସ୍ତେ ଆମ ମିତ୍ର, କିନ୍ତୁ ସମସ୍ତେ ପରମ ଶତ୍ରୁ। ମୁଁ ଜାଣିଛି, ଟିକେ ଯଦି ବଙ୍କା ହେବ ପୋଲିସ ନହେଲେ ଜେଲ୍। ସେଥିପାଇଁ ମୁଁ 40% ରିହାତି କରି ଆମାଜନ ଆଉ ଫ୍ଲିପକାର୍ଟ ବଡ଼ ବଡ଼ କମ୍ପାନୀ ନାଁରେ କରିଦେଇଛି। ଗାଡ଼ିଠୁ ଆରମ୍ଭ କରି ମୋବାଇଲ, ଫ୍ରିଜ୍ ସବୁ।
କ'ଣ କଲୁରେ ଚଣ୍ଡାଳ, ତୋ ମୁଣ୍ଡରେ ଏତେ ବୁଦ୍ଧି, ମତେ ଯାହା ମରଣ ହଉ।
ସାର୍, ଆପଣ ନିଅନ୍ତୁ, ଦେଖନ୍ତୁ, ଲଗାନ୍ତୁ ଆଉ ଛାଡ଼ନ୍ତୁ, ତାପରେ ଦେଖନ୍ତୁ ମଜା କ'ଣ। 80,000 ଆଇଫୋନ୍ 16, ଚାରି ଚକିଆ ଗାଡ଼ି ଇନୋଭା 15 ଲକ୍ଷରେ ନେଇଯା, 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 ନେଇଯା।
ଛାଡୁଛି, ଏଇ ତ ଛାଡ଼ିଦେଲି। ଆଉ ତେଣିକି ଆମ ଭାଗ୍ୟ।
ସାର୍, ଆମ ଭାଗ୍ୟ ଆମ ମୁଣ୍ଡରେ, ଆମ ହାତରେ।
ଗୋଟିଏ ପଟେ ସାଇବର ଫ୍ରଡ୍ର ପ୍ଲାନିଂ ଚାଲିଥିବା ବେଳେ ଅନ୍ୟପଟେ ଚାଲିଛି ଆଇଫୋନ୍ ପରଚେଜ୍କୁ ନେଇ ଗମ୍ଭୀର ଆଲୋଚନା। ଆପଣମାନେ କ'ଣ ଭାବୁଛନ୍ତି, ସବୁକିଛି ଠିକ୍ ବାଟରେ ଯିବ ନା ଘଟଣା କିଛି ଗୋଟେ ଭିନ୍ନ ରୂପ ନେବ? ଚାଲନ୍ତୁ ଦେଖିବା କ'ଣ ଘଟୁଛି ଆଗକୁ।
ବୋଉ, ବାପା, ବାପା, ବୋଉ, ବାପା, ଦେଖ ବାପା।
ଆରେ ପ୍ରିୟା, କ'ଣ ବାପା ବାପା ବୋଉ ବୋଉ ବୋଲି ହୁରି ପକଉଛୁ ଆଁ?
ବାପା, ତମେ ଏଥର ଟେନସନ ଫ୍ରି।
ଆଲୋ, କ'ଣ ଟେନସନ ଫ୍ରି ବୋଲି କହୁଛୁ? କ'ଣ ହେଇଛି?
ବୁଝିଲୁ ବୋଉ, ଦେଖୁନୁ, ବାପାଙ୍କର ଏଥର ଟେନସନ ଗଲା। ଦେଖ, ଫେସବୁକ୍, ୟୁଟ୍ୟୁବ ସବୁଥିରେ ଆଇଫୋନଠୁ ଆରମ୍ଭ କରି ଗାଡ଼ି, ଫ୍ରିଜ୍, ୱାସିଂ ମେସିନ୍ ପାଇଁ ବଡ଼ ବଡ଼ କମ୍ପାନୀ ଫ୍ଲିପକାର୍ଟ, ଆମାଜନ ମାନେ 40% ଡିସକାଉଣ୍ଟ ଦେଉଛନ୍ତି। ତା ଛଡ଼ା କ୍ରେଡିଟ୍ କାର୍ଡ଼ରେ ଆମେ ଯଦି ପେମେଣ୍ଟ କରିବା, ତାହେଲେ 5000 ଟଙ୍କା ଆହୁରି କମ୍ ପଡ଼ିବ। ଦେଖୁନୁ, ଦେ କାର୍ଡ଼।
ହଉ ହୟୋ, ଦେଖୁନ, ୟାଠୁ ସୁବିଧା ଆମେ କୋଉଠୁ ପାଇବା କହିଲ?
ତୁ ପ୍ରିୟା ସିନା କହୁଛୁ, ମୋର କିନ୍ତୁ ବିଶ୍ୱାସ ହଉନି। ଆଇଫୋନ୍ 16 ପୁଣି ଏତେ ଶସ୍ତାରେ, ତାହେଲେ ତ କମ୍ପାନୀର ସବୁ ସରିଯିବ।
ବାପା, ସେଟା ସବୁ ଲୋକଙ୍କ ପାଇଁ ନୁହେଁ, ସେଥିରେ ରେଷ୍ଟ୍ରିକ୍ସନ୍ ଅଛି। ସେମିତି ହେଲେ ପୂଜା ବଜାରରେ ସବୁ ଲୋକଙ୍କ କମ୍ପାନୀ ଯୋଗେଇ ପାରିବ?
ମାନେ?
ମାନେଟା ହେଲା ପ୍ରତ୍ୟେକ ଦିନ 5 ଜଣଙ୍କୁ ଅଫର ମିଳିବ।
ବୁଝିଲ କୁନି, ଆମାଜନ ଯଦି ପ୍ରତ୍ୟେକ ଦିନ 5 ଜଣଙ୍କୁ ଅଫର ଦଉଛି, ତାହେଲେ ଅବଧାନ ପାଖକୁ ଯାଇକି ତିଥି, ବାର, ନକ୍ଷତ୍ର ଦେଖିବାକୁ ପଡ଼ିବ। ଯାହାର ଭାଗ୍ୟରେ ଥିବ ତାକୁ ମିଳିବ। ଏ ଆମାଜନ ଭଲ ଅଫର ଦଉଛି।
ହଁ ବାପା, ଲୋଗୋ ଅଛି ପରା, ଦେଖିଲନି କି?
ହୟୋ, ବାରମ୍ବାର କହିଲି ଡାକ୍ତର ପାଖକୁ ଯାଇକି ଚଷମାଟା ତିଆରି କର, କହୁଛ କ'ଣ ନା 8000 10,000 ଖର୍ଚ୍ଚ ହବ। ହୟୋ, ବ୍ୟାଙ୍କରେ ଆମର ଟଙ୍କା ରଖିକି ଲାଭ କ'ଣ?
ତମେ ମୋ ଝିଅ ଆଗରେ ମତେ ବେଜିତ କରୁଛ। ମୁଁ ତମକୁ ବାରମ୍ବାର କହୁଛି, ମୁଁ ଆଗୁଆ କାହାକୁ ଟଙ୍କାଟେ ଦେବିନି। ନେ ତୋ ଫୋନ।
ଏଇଟା ଲଟେରୀ ସିଷ୍ଟମ ବାପା, ଯାହାର ଉଠିବ ସେ ଟଙ୍କା ଦେଇ ବୁକିଂ କରିବ, ଆଗୁଆ କାହିଁ ଟଙ୍କା ଦେବାକୁ ପଡ଼ିବ? କ'ଣ କହୁଛ, ଆପ୍ଲାଏ କରିବି ତ?
କଥା ହେଲା ପରା, ତୁ ଆପ୍ଲାଏ କର। ଫୋନ ନମ୍ବରରେ ହବ ତ?
ପ୍ରଥମେ ଦିଆଯାଇଥିବା ନମ୍ବରରେ କଲ୍ କରିବାକୁ ପଡ଼ିବ, ତାପରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ଯାହା ହବ ଆଉ।
ତାହେଲେ ତୁ ତୋ ବାପାଙ୍କ ନମ୍ବରରୁ ଆପ୍ଲାଏ କର।
ହଁ ଝିଅ, ତୁ ମୋ ନମ୍ବରରେ ହିଁ ଆପ୍ଲାଏ କର, କାହିଁକି ନା ତୁ ଝିଅ ପିଲାଟା, କାଳେ କ'ଣ ଅସୁବିଧା ହବ।
ଏମିତି ବି ମୋର କ୍ରେଡିଟ୍ କାର୍ଡ଼ଟା ଅଛି, ସବୁ ସୁବିଧା ହବ। ମୋ ନମ୍ବରରେ କର।
ହଉ। ହଉ, ତାହେଲେ କର।